ଗୋଟିଏ ଗ୍ରାମରେ ଗୋଟିଏ ମା ଏବଂ ତାର ପୁଅ ରହୁଥିଲା। ତାର ପୁଅ କାଜୁ ବାଦାମ ଖାଇବାକୁ ଭାରି ଭଲ ପାଉଥିଲା। ତେଣୁ ତାଙ୍କ ମା ତାଙ୍କୁ ଖାଇବା ପାଇଁ ଅଳ୍ପ ଅଳ୍ପ କରି କାଜୁ ବାଦାମ ଦେଉଥିଲେ। କିନ୍ତୁ ପୁଅ ସବୁବେଳେ ମାଆଙ୍କ ଆଗରେ ଜିଦ୍ଦି କରିବାକୁ ଲାଗେ, "ମା, ମୁଁ ବହୁତ କାଜୁ ବାଦାମ ଖାଇବା ପାଇଁ ଚାହୁଁଛି, କିନ୍ତୁ ତୁମେ ମୋତେ ଅଳ୍ପ କାଜୁ ବାଦାମ ଖାଇବାକୁ ଦେଉଛ, କ'ଣ ପାଇଁ?" ପୁଅର କଥା ଶୁଣି ମା କୁହନ୍ତି, "ଆରେ ପୁଅ, ତୁ ଅଧିକ କାଜୁ ବାଦାମ ଖାଇବା ଉଚିତ ନୁହେଁ, କାରଣ ତୋର ଦେହ ଖରାପ ହୋଇପାରେ, ତୋର ପେଟ ଯନ୍ତ୍ରଣା ମଧ୍ୟ କରିପାରେ। ତେଣୁ କାଜୁ ବାଦାମ ଅଧିକ ଖାଇବା ଉଚିତ ନୁହେଁ।" ମାଆର କଥା ଶୁଣି ପୁଅ କାନ୍ଦି କାନ୍ଦି ସେଠାରୁ ଚାଲି ଯାଇଥାଏ ଏବଂ ମାଆର କଥା ପ୍ରତି ସେ ଧ୍ୟାନ ଦେଇନଥାଏ। ଦିନକର କଥା, ସେ ପୁଅଟିର ମା କିଛି ଜିନିଷ ଆଣିବା ପାଇଁ ବଜାରକୁ ଯାଇଥାନ୍ତି। ମା ଯିବା ଫଳରେ ପିଲାଟି ସମ୍ପୂର୍ଣ୍ଣ ଏକୁଟିଆ ଥିଲା। ତେଣୁ ସେ ଭାବିଲା, ମୋତେ ମା ସବୁବେଳେ ଅଳ୍ପ ଅଳ୍ପ କାଜୁ ବାଦାମ ଦିଅନ୍ତି, ଆଉ ପୁଣି ମାଆଙ୍କୁ ଅଧିକ କାଜୁ ବାଦାମ ମାଗିଲେ ମୋ ଦେହ ଖରାପର ବାହାନା କରି ମୋତେ ଅଧିକ କାଜୁ ବାଦାମ ଦିଅନ୍ତି ନାହିଁ। ମା ତ ଏବେ ଘରେ ନାହାନ୍ତି, ସେ ବଜାରକୁ ଯାଇଛନ୍ତି। ତେଣୁ ମୁଁ ଯାଉଛି ଅଧିକ କାଜୁ ବାଦାମ ଆଣି ସେଗୁଡ଼ିକୁ ଖାଇଦେବି। ଏତିକି କହି ପିଲାଟି ସବୁଗୁଡ଼ାକ କାଜୁ ବାଦାମ ପେଟ ପୂରା ଖାଇଦେଲା, କାରଣ ସେତେବେଳେ ସେ ପିଲାକୁ କହିବା ପାଇଁ ତାର ମା ନଥିଲା। ତା ପରଦିନ ପିଲାଟିର ଦେହ ବହୁତ ଖରାପ ହେବାରେ ଲାଗିଲା। ତାର ପେଟରେ ବହୁତ ଯନ୍ତ୍ରଣା ହେବାରେ ଲାଗିଲା ଏବଂ ସେ କାନ୍ଦିବାକୁ ଲାଗିଲା ଓ ମାଆଙ୍କର କଥା ମାନି ନଥିବାରୁ ସେ ମନେ ମନେ ଅନୁତାପ କରିବାକୁ ଲାଗିଲା ଏବଂ ସେ ଏଥର ବୁଝି ଯାଇଥିଲା କି ମା କ'ଣ ପାଇଁ ଅତ୍ୟଧିକ କାଜୁ ବାଦାମ ଖାଇବା ପାଇଁ ମନା କରିଦେଇଥିଲେ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ ନା, ପିତାମାତାମାନେ ତୁମର ଶୁଭଚିନ୍ତକ ଅଟନ୍ତି, ତୁମର ଭଲ ଚିନ୍ତା କରିଥାନ୍ତି, କିନ୍ତୁ ତୁମମାନେ ତାଙ୍କର କହିବା କଥାକୁ ବିଶ୍ୱାସ କରନ୍ତି ନାହିଁ, ଯାହାଫଳରେ ଆପଣମାନେ ବିପଦରେ ପଡ଼ିଥାନ୍ତି, ଆପଣମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେଣୁ ପିତାମାତାମାନଙ୍କର କଥାକୁ ମାନନ୍ତୁ ଏବଂ ସେମାନେ ଆପଣଙ୍କୁ ଯାହା କହୁଛନ୍ତି ତାହା ଆପଣ ଶୁଣନ୍ତୁ ଓ ସେମାନଙ୍କର କଥାକୁ ବିଶ୍ୱାସ କରନ୍ତୁ, କାରଣ ଆପଣଙ୍କର ସାଙ୍ଗସାଥି ଧୋକା ଦେଇପାରନ୍ତି, କିନ୍ତୁ ବାପା ମା କେବେ ବି ଆପଣଙ୍କୁ ଧୋକା ଦେବେ ନାହିଁ। ତେଣୁ ସେମାନଙ୍କର କଥାକୁ ବିଶ୍ୱାସ କରନ୍ତୁ, ଦିନେ ନା ଦିନେ ଆପଣ ଗୋଟେ ସଫଳ ମନୁଷ୍ୟ ହୋଇପାରିବେ। ତ କାହାଣୀଟି ଶେଷ ହୋଇଛି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖାହେବା ଗୋଟିଏ ନୂଆ କାହାଣୀକୁ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।